ସମ୍ଭବ ଟିଭିର ମହାପ୍ରଭାବ। ସମ୍ଭବ ଟିଭି ଓଡ଼ିଆରେ ଖବର ପ୍ରସାରଣ ପରେ ଅକ୍ଷମ ଶୁଭଦ୍ରାଙ୍କୁ ମିଳିଲା ପ୍ରଶାସନର ସହାୟତା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଦୁର୍ଗୀ ଗ୍ରାମର ଶୁଭଦ୍ରା ବାଥ୍ରାଙ୍କ ଖବର ସମ୍ଭବ ଟିଭି ଓଡ଼ିଆ ଗଣମାଧ୍ୟମରେ ପ୍ରସାରଣ କରାଯାଇଥିଲା। ଏହାକୁ ନେଇ ବିଷମକଟକ ଡମ୍ବ ସମାଜ ତତ୍ପରତା ଦେଖାଇ ଆଜି ଶୁଭଦ୍ରାଙ୍କୁ ନେଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିର ଦ୍ୱାରସ୍ଥ ହୋଇ ଶୁଭଦ୍ରାଙ୍କ ବିଷୟରେ ପ୍ରଶାସନକୁ ଜଣାଇଥିଲେ। ପ୍ରଶାସନ ଶୁଭଦ୍ରାଙ୍କୁ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ପିଡିଏସ୍ କାର୍ଡର ବ୍ୟବସ୍ଥା ଯୋଗାଇ ଦେବା ସହ କର୍ମକ୍ଷେତ୍ରରେ ତାଙ୍କୁ ସୁହାଇଲା ଭଳି କାମଧନ୍ଦାର ବ୍ୟବସ୍ଥା ଯଥାଶୀଘ୍ର ଯୋଗାଇ ଦିଆଯାଉ ବୋଲି ଜିଲ୍ଲାପାଳ ସୁଧାଦେବ ସିଂ ଶୁଭଦ୍ରାଙ୍କୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ତେବେ ଏପରି ଖବର ପ୍ରସାରଣ କରିଥିବାରୁ ବିଷମକଟକ ଡମ୍ବ ସମାଜ ତରଫରୁ ସମ୍ଭବ ଟିଭି ଓଡ଼ିଆ ଗଣମାଧ୍ୟମ ଓ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ସାର୍କୁ, କଲେକ୍ଟର ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ମୋତେ ଚାକିରି ଦେବା ପାଇଁ ବୋଲିକି ବ୍ୟବସ୍ଥା କରିଛନ୍ତି, ଅନ୍ତ୍ୟୋଦୟ କାର୍ଡ଼ ବି ଦେଲେ, ଏତିକି ଧନ୍ୟବାଦ। ସମାଜ ଭାଇମାନଙ୍କୁ ବି ବହୁତ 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 ଧନ୍ୟବାଦ।
ଆପଣଙ୍କର ସମ୍ଭବ ଟିଭି ଚ୍ୟାନେଲକୁ ଆଉ ସମ୍ଭବ ଟିଭି ଦ୍ୱାରା ମାନେ ନ୍ୟୁଜ୍ ପାଇକିରି ଭଉଣୀ ଶୁଭଦ୍ରା ବିଷୟରେ ବିଡ଼ିଓକୁ ଜଣେଇଥିଲୁ। ଆଉ ତାଙ୍କ ମାଧ୍ୟମରେ କାଲି ଅନ୍ତ୍ୟୋଦୟ କାର୍ଡ଼ ଦିଆହେଇଛି। ଆଉ କଲେକ୍ଟରର ଶୁଣାଣି ଥିଲା, କଲେକ୍ଟର ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କୁ ଗୋଟେ ଛୋଟ ଜବ୍ ଦେବା ପାଇଁ। ଆଉ ସେଥି ସକାଶେ ଜିଲ୍ଲା ପ୍ରଶାସନକୁ, ବିଡ଼ିଓ ସାର୍, କଲେକ୍ଟର ମ୍ୟାଡ଼ାମକୁ ଏବଂ ଆପଣଙ୍କର ଚ୍ୟାନେଲକୁ ଆମେ ହୃଦୟ ସହିତ କୃତଜ୍ଞତା ଜ୍ଞାପନ କରୁଅଛୁ। ତତ୍ ସହିତ ଆମର ସମ୍ଭବ ଟିଭି ବିଷମକଟକର ପ୍ରତିନିଧି ଚନ୍ଦନ କୁମାର ଭାଇଙ୍କୁ ଆଉ ସମ୍ଭବ ଟିଭି ସମସ୍ତ ପରିବାରକୁ ଆମେ ହୃଦୟ ସହିତ କୃତଜ୍ଞତା ଜ୍ଞାପନ କରୁଛୁ।
ଆପଣଙ୍କର ଚ୍ୟାନେଲକୁ ଆମେ ଧନ୍ୟବାଦ ଦେବୁ। ଆଉ ଆମର ଶୁଭଦ୍ରା ଭଉଣୀ ଯାର ଯେଉଁ ଭାଇରାଲ ଭିଡ଼ିଓ ଦେଖିକରି ଆଉ ଆମର ଯୁବ ସମାଜର ଭାଇମାନେ ଦୁର୍ଗୀକୁ ଯାଇକରି ତାର ବିଷୟରେ ସବୁ ତାର ବିଷୟରେ ପଚାରିକରି ଆଇଲୁ। ପଚାରିକରି ଆସିକରି ତାର ଗୋଟେ ଇଏ ଅନ୍ତ୍ୟୋଦୟ କାର୍ଡ଼ ବା କୌଣସି ଘର ଗୋଟେ ପାଇଁ ବୋଲିକରି ଆମେ ବିଡ଼ିଓ ସାର୍ଙ୍କୁ ଲେଖିକରି ଦେଇଥିଲୁ। ଆଉ ବିଡ଼ିଓ ଆଉ ସେ କଥାକୁ ଆମେ ତାକୁ ଅନ୍ତ୍ୟୋଦୟ କାର୍ଡ଼ ଦେବା ଆଉ ତାର ପାଇଁ ଗୋଟେ କ'ଣ ବଞ୍ଚିବା ପାଇଁ କ'ଣ ଶୈଳୀ ଗୋଟେ ଇଏ କରାଇବା ବୋଲି କହିଥିଲେ। ଆଜି ଗ୍ରିଭେନ୍ସ ଥିଲା ଆଉ ଝିଅ ଆମର ସେ ଶୁଭଦ୍ରାକୁ ଆମେ ଦୁର୍ଗୀରୁ ଡକେଇ କରି ଆଣିକରି ଆଜି ଗ୍ରିଭେନ୍ସରେ କଲେକ୍ଟର ମ୍ୟାଡ଼ାମକୁ ଆମେ ଭେଟିଥିଲୁ। ଆଉ ତାକୁ ଅନ୍ତ୍ୟୋଦୟ କାର୍ଡ଼ ଆଜି ଦେଇଛନ୍ତି ଆଉ ତାକୁ ଗୋଟେ ଚାକିରି ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କଲେକ୍ଟର ମ୍ୟାଡ଼ାମ। ଆଉ ମୁଁ ବହୁତ ଧନ୍ୟବାଦ ଦେଉଛି ଆଉ ଆପଣ ମିଡ଼ିଆ ଭାଇମାନଙ୍କୁ ଆଉ ଆମର ଯୁବ ସମାଜ, ଡମ ସମାଜ ଭାଇମାନେ। ବିଡ଼ିଓ ସାର୍ ଆମର କଥାକୁ ରଖିଲେ ଆଉ କଲେକ୍ଟର ମ୍ୟାଡ଼ାମ ମଧ୍ୟ ଆସିଲେ ଭେଟ ଆଉ ଆମେ ତାର ପାଇଁ କ'ଣ ଗୋଟେ କରିବା ବୋଲି କହିଥିଲେ। ଯାହା ହଉ, ଆଜି ବିଡ଼ିଓ ସାର୍ କହିଥିବା କଥା ଅନୁସାରେ ତାକୁ ଅନ୍ତ୍ୟୋଦୟ କାର୍ଡ଼ ଦେଲେ ଆଉ ଚାକିରି ଗୋଟେ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।